Hello guys, happy Independence Day to my all YouTube friends. ଆଉ ଆଜି ଆମେ ସକାଳୁ ଉଠି ପଡ଼ିଛୁ, ଯାଉଛୁ ତାର ସ୍କୁଲ ଯାଉଛୁ। ଆଉ ସାର୍ କାଲି କହିଥିଲେ ଆସିବା ପାଇଁ, ପ୍ୟାରେଣ୍ଟସ୍ ଆସିବା ପାଇଁ କହିଥିଲେ। ମୁଁ ଶୋଇ ପଡ଼ିଛି ପୁରା। ଏବେ ଫୋନ୍ କଲା ମୋତେ ବିକି, ଆମର ବିକି ଯିଏ ଫୋନ୍ କଲେ ମୋତେ। ଏଠୁ ମୁଁ ସାଙ୍ଗେ ସାଙ୍ଗେ ଉଠିକି ବାହାରି ଆସିଲୁ। ମୋର ଆଉ ଜଣେ ଯାଉଛନ୍ତି, ଦେଖନ୍ତୁ ଭାଇ, ବର୍ତ୍ତମାନ ଭାଇ ଯାଉଛନ୍ତି। ଆଉ ଆମେ ଦୁଇ ଜଣ ବର୍ତ୍ତମାନ କିଙ୍ଗର ଡ୍ରେସ୍ ପିନ୍ଧୁ। ଦେଖିପାରୁଥିବେ, କିଙ୍ଗର ଲେଖା ହେଇଛି ପଛପଟେ। କିଙ୍ଗର ଡ୍ରେସ୍ ପିନ୍ଧି ଚାଲିଛି। ଆଉ ଏ ମିଥୁନ, ଏଇ। ହଁ, ବର୍ତ୍ତମାନ ସ୍କୁଲର ପରଦିନ କଥା ପହଞ୍ଚିଗଲୁ ବର୍ତ୍ତମାନ ସ୍କୁଲର। ଏଇ ସ୍କୁଲ ଏଇ।
ତୁ ଯାଉନୁ ସଜେଇ ବଲି ସେ କଣ?
ଆମର ବର୍ତ୍ତମାନ ଜଣେ କିଙ୍ଗର ପିଲା ଷ୍ଟାଣ୍ଡକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ସେ ନିଜର କାମକୁ ସୁଚାରୁ ରୂପେ ତୁଲାଉଛନ୍ତି। ଯାହାର କାମ ଦିଆଯାଇଛି, ସେ ସୁଚାରୁ ରୂପେ ତାଙ୍କୁ ତୁଲାଉଛନ୍ତି ତାକୁ ସେ କାମଟିକୁ। ବର୍ତ୍ତମାନ ପତାକା ଉତ୍ତୋଳନ ପାଇଁ ଆମେ ବର୍ତ୍ତମାନ ଯାଉଛୁ, ପାଇପ୍ ଆଣିବାକୁ ଯାଉଛୁ। ଆଉ ଆମର ବିକିଆ ଭାଇ ଆଗ ଚାଲିଛନ୍ତି। ଏଇ ବର୍ତ୍ତମାନ ପାଇପ୍ ଆଣିଲେ। ଦେଖିପାରୁଥିବେ, ଆମର ନୂଆ ପାଇପ୍ ହେଇଛି କାଲି ରାତିରେ।
ଆମର ଗୋଟେ ନୂଆ ପାଇପ୍। ବର୍ତ୍ତମାନ ଆମେ ଯାଉଛୁ ସଂଗଠନ ତରଫରୁ, ଆମର ପାଇପ୍ ନେଇକି ଯାଉଛୁ।
ପାଇପ୍ ନେଇ ଯାଉଛୁ ବର୍ତ୍ତମାନ, ଏଇ ଷ୍ଟାଣ୍ଡ ମରା ହବ ଆଉ ପତାକା ଉତ୍ତୋଳନ ହବ। ଆଉ ତାର କିଛି ଦୃଶ୍ୟ ଦେଖେଇବି। ଆଉ ଆମର ବର୍ତ୍ତମାନ ସବୁ କିଙ୍ଗର ମେମ୍ବର ବ୍ୟାନରଟିକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଆଉ ପିଲାମାନଙ୍କୁ ଆମେ ସାଇଜ୍ କରି ବସେଇ ଦେଇଛୁ ଧାଡ଼ି ଧାଡ଼ି। ଆଉ ତାପରେ ସ୍କୁଲର ସାର୍ ଆସିବେ। ସାର୍ ଆସି କିଛି ପିଲାମାନଙ୍କୁ ଆମେ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବୃକ୍ଷ କିପରି ଆମକୁ ସାହାଯ୍ୟ କରୁଛି ମାନେ ବଞ୍ଚିବାରେ, ଅମ୍ଳଜାନ ଦେଉଛି, ସେଇ ବିଷୟରେ କିଛି କହିବେ ସାର୍। ଆଉ ସାର୍ କହିସାରିଲା ପରେ ଆମ ବିକି ବିରଞ୍ଚି ଯିଏ, ସିଏ ମଧ୍ୟ କିଛି କହିବେ, ପିଲାମାନଙ୍କୁ ସଚେତନ କରାଇବେ ଆଉ ଗଛ ମଧ୍ୟ ଦେବେ ପିଲାମାନଙ୍କୁ ନେଇକି ନିଜ ବାଡ଼ିରେ ଲଗାଇବା ପାଇଁ।
ଗଛ ଆମକୁ ଫୁଲ ଦିଏ, ଫଳ ଦିଏ ଏବଂ ଅମ୍ଳଜାନ ଦିଏ। ଅମ୍ଳଜାନ କଣ ଜାଣିଛ? ଅମ୍ଳଜାନ ହେଉଛି ତମେ ନିଶ୍ୱାସ ପ୍ରଶ୍ୱାସ ଯୋଉଟା ନେଉଛ, ତମେ ଯାହା ପାଇଁ ବଞ୍ଚିଛ, ତମ ଫୁସଫୁସ ଯାହା ପାଇଁ ଚାଲିଛି, ସେଇଟା ହେଉଛି ଅମ୍ଳଜାନ। ତା ପାଇଁ ଆମେ ବଞ୍ଚିଛନ୍ତି। ବୃକ୍ଷ ଅଛି ବୋଲିକି ସେଥିପାଇଁ ଆମେ ଅମ୍ଳଜାନଟା ପାଇପାରୁଛୁ। ଯଦି ବୃକ୍ଷ ନ ରହିବ, ବ୍ରହ୍ମାଣ୍ଡରେ ଯଦି ବୃକ୍ଷ ନ ରହିବ, ଆମେ ଅମ୍ଳଜାନ ପାଇବାନି। ସମସ୍ତେ ହାହାକାର କରିଯିବା। ମରିଯିବା ନା ମରିଯିବାନି? ମରିଯିବା। ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନ ନେବା, ଆମେ ବଞ୍ଚିବା କିପରି? ବଞ୍ଚିବାନି। ସେଥିପାଇଁ ତମମାନଙ୍କ ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। କିଙ୍ଗ ଗ୍ରୁପ ଜାଣିଥିବେ, କିଙ୍ଗ ଗ୍ରୁପ ତରଫରୁ ଆମେ ଗୋଟେ ତମମାନଙ୍କ ପାଇଁ ଛୋଟିଆ ପ୍ରୟାସ କରୁଛୁ ଏବଂ ଏ ପୃଥିବୀ ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଗୋଟିଏ ଗଛ କୋଟିଏ ଜୀବନ, ଏଇ ନାରା ଲଗେଇ ଆମେ ଆଗକୁ ବଢୁଛୁ। ଗୋଟିଏ ଗଛ କୋଟିଏ ଜୀବନ। ଆମେ ଯଦି ଗୋଟିଏ ଗଛ ଲଗେଇବା, ତାହେଲେ କୋଟିଏ ଜୀବନ ବଞ୍ଚିବ। ତମେ ମାନେ ନେଇ ଏଇ ଯୋଉ ଆମେ ତମମାନଙ୍କୁ ଯୋଉ ଗଛ ବାଣ୍ଟିବୁ, ନେଇ ନିଜ ଘରେ ବାଡ଼ିରେ ନିଜେ ଲଗେଇବ। ଗଛ ଲଗେଇବ, ତାକୁ ପାଣି ଦବ ଏବଂ ତା ସହିତ ତାର ଯତ୍ନ ନବ, ସେ କେମିତି ବଡ଼ ହବ। ଯାହାର ଗଛ ବଞ୍ଚିଥିବ, ଯାହାର ଗଛ ଭଲ ଥିବ, ତାକୁ ସୁନ୍ଦର ପ୍ରାଇଜ୍ ଦିଆଯିବ। ତାକୁ ସୁନ୍ଦର ପ୍ରାଇଜ୍ ଦିଆଯିବ, ହେଲା କି? ଖେଳନା ହଉ, ଯାହା ବି ହଉ, ବ୍ୟାଗ୍ ହଉ, ଯାହା ବି ହଉ, ତମମାନଙ୍କୁ ଦିଆଯିବ। ସେଥିପାଇଁ ଗଛକୁ ନେଇକି ନିଜ ବାଡ଼ିରେ ଲଗେଇବ, ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବ। ଯଦି ପ୍ରାଇଜ୍ ପାଇବାର ଆଶା ଅଛି, ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବ। ସମସ୍ତଙ୍କୁ ପ୍ରାଇଜ୍ ଦିଆହବ। ଯାହାର ଗଛ ବଞ୍ଚିଥିବ, ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ। ଠିକ ଅଛି, ଆମେ ବର୍ତ୍ତମାନ ନେଇଯିବା, ଗଛ ଲଗା, ସେଇ ଘରେ ନେଇ ଲଗେଇବା। ଆଉ ଯୋଉ ଛୋଟ ପିଲାମାନେ ରହିଲେ, ସେମାନେ ଗଛର ଦାୟିତ୍ୱ ନେଇପାରିବେ ନାହିଁ। ସେଥିପାଇଁ ଆମେ ଛୋଟ ପିଲାମାନଙ୍କୁ ଡଟ୍ ପେନ୍ ଦେବୁ। ତାଙ୍କ ପାଠ ପଢ଼ିବା କାର୍ଯ୍ୟରେ ଲାଗିପାରିବ। ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ କାର୍ଯ୍ୟରେ ଲାଗିପାରିବ, ସେଥିପାଇଁ ଡଟ୍ ପେନ୍ ଦେବୁ। ଆଉ ତମମାନଙ୍କ ପାଇଁ ବି ଚକୋଲେଟ୍ ବି ଅଛି। ସ୍ୱ ଇଚ୍ଛା ଜଣେଇକି ଆସ।
କରୁଛନ୍ତି କିଙ୍ଗ ଗ୍ରୁପର ପିଲାମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଶ୍ରାମପୁର ପ୍ରାଇମେରୀ ସ୍କୁଲରେ, କ'ଣ କେମିତି ସାର୍ ତାଙ୍କୁ କ'ଣ କେମିତି?
ନା, ବହୁତ ଖୁସି ଲାଗୁଛି। କିଙ୍ଗ ଗ୍ରୁପର ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ଛୋଟ ପିଲାମାନଙ୍କୁ ଯେ ରୋପଣ କରିବା ପାଇଁ ଗଛର ଲଗେଇଲେ ଭବିଷ୍ୟତରେ ଗଛ ବିଷୟରେ ସେ ସବୁ ଜାଣିବେ, ଗଛ କ'ଣ ଆମକୁ ଉପକାର କରୁଛି, ପ୍ରତିଦିନ ଫୁଲ ଫଳ।
ଯୋଉ ଆଜି ଯୋଉ କିଙ୍ଗ ଗ୍ରୁପର ଯୋଉ ଭାଇମାନେ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଆପଣମାନେ କ'ଣ କେମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଗଛ କ'ଣ ପାଇଁ ପିଲାମାନଙ୍କୁ ଦଉଛନ୍ତି?
ଫଟୋଟା ଉଠେଇଲୁ ଫଟୋ।
ଫଟୋ।
ହୁଁ, ଫଟୋ ଉଠା।
ଉଠୁଛ।
ବ୍ୟାନର କାଟିଦେ, ବ୍ୟାନର।
ବ୍ୟାନରଟା ଆଗରେ କାହିଁ କାହିଁ ଦେଇଛି?
ବାସ୍ ବାସ୍, ଅଛି ଅଛି, ସୁଗାର ଅଛି, ବଳ ଅଛି।
ଏଇ ପେନ ଲେଖିବୁ, ରହିଲା ଖାଇବୁ ପେନ୍ ଏ ର ଗଛ ନେଇ।
ତମେ କୋଉ ଲାଇନ, ତ ଲାଇନ।
ଫଟୋ ବନା ସେ କହି ଭାଷା ଶୁଣି ଭାଷା କହି ଶୁଣି।
ଓଡ଼ିଶା ମେଡ଼ିକାଲରେ ପହଞ୍ଚାଇଛୁ। ସଂଗ୍ରାମ ଭାଇ ବର୍ତ୍ତମାନ ଇଏ କରିବେ, ବର୍ତ୍ତମାନ ସଫାସୁଫି ହବ। ବର୍ତ୍ତମାନ ଆଜି ଅଗଷ୍ଟ 15 ସଫାସୁଫି ହବ। ଆଉ ବର୍ତ୍ତମାନ ସବୁ ଛାଇ ବର୍ତ୍ତମାନ ଏଇଠି।
ବର୍ତ୍ତମାନ ଶାବଳ ବିକ୍ରି ହେଲା, ଜାଳା ହେଲା, ଗଛ ରୋପଣ ହବ, ଗଛ ବଢିବ, ବିକ୍ରି ତାକୁ ଜାଳେଣୀ ରୂପରେ ହାଣିକି ତାର ରୋଷେଇ ଜାଳ ହବ।
ମିଥୁନ କରେଲା, ମିଥୁନ କରେଲା। ଟକା ଦି ଟକା ରହିଯା ରହିଯା, ମିଥୁନ ମାରୁ, ମିଥୁନ ମାଟି କାଟୁ।
ଦେଖିପାରୁଥିବେ, ଇଏ ହଉଛି କିଙ୍ଗ ଗ୍ରୁପର ପ୍ରଥମ ଅନୁଷ୍ଠାନ କାର୍ଯ୍ୟ, ଅନୁଷ୍ଠାନର ପ୍ରଥମ କାର୍ଯ୍ୟ।
ପ୍ରଥମ ଅନୁଷ୍ଠାନ କାର୍ଯ୍ୟ ସେଠି କହୁଛି ଆମେ ବର୍ତ୍ତମାନ ପରାଧୀନ ହେଇଅଛେ।
ଇଏ ହଉଛି ଡ୍ରେସ ଆମର ହଉଛି ୟେଲୋ, ଆମ ଲେଖା ବି ୟେଲୋ।
ଆରେ ତମେ ଡ୍ରେସ ଆଲା କଣ ଚେନ୍ନାଇ ସୁପର କିଙ୍ଗ ଫାଇଟର ଲାଗି ମତେ।
ମିଶିଛି।
ଆରେ ଚେନ୍ନାଇ ପଳେଇଲା କି?
ବର୍ତ୍ତମାନ ବାପୁ ଭାଇଙ୍କ ତରଫରୁ ବର୍ତ୍ତମାନ ସମସ୍ତଙ୍କୁ ଥଣ୍ଡା ଦିଆହଉଛି। ଆଉ ଯେହେତୁ ସମସ୍ତେ କାମ କରିଥିଲେ,
ଭଲ ହଉଛି।
ଯେହେତୁ ସମସ୍ତେ କାମ କରିଥିଲେ, ସଂଗ୍ରାମ ଯାଇକି ମୋ ବର୍ତ୍ତମାନ ଆଣିଲା ସିଏ ବୋଧେ ନା ମିଥୁନ ଦେଇଥିଲେ, ମିଥୁନ ଗର୍ବିତ।
ପାଣି ଦେ।
ପତ୍ର ଗୋଟେ ପାଣି ଛିଞ୍ଚି ପତ୍ର ପୁଣି ଏମିତି ରେ।
ଏଇସା ଯାଇଥିଲି ଆଇନି।